ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ବଡ଼ ଏକାଦଶୀ, ହରିଶୟନ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି ପ୍ରଭୁ। ସେଇ ଏକାଦଶୀରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ସେଇ ପ୍ରଭୁଙ୍କର ଗୁଣ ଚରିତ୍ର କେଉଁଠାରୁ ଆରମ୍ଭ କରିବି, ମୁଁ ନିମିତ୍ତ ମାତ୍ର। ତଥାପି ଆପଣମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଯାହାଙ୍କ କରୁଣାରେ ଆମେ ଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତାଙ୍କର ଦୟାରେ ଆମେ ବଞ୍ଚିଛେ। ତେଣୁ ତାଙ୍କର ନାମକୁ ଆମେ ସ୍ମରଣ କରିବା। ଆମ ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ, ଆମେ କେତେବେଳେ କେଉଁ କର୍ମ କରୁଛେ ଆମକୁ ବି ଜଣା ନାହିଁ। ତେଣୁ ପାପ ପୁଣ୍ୟର ହିସାବ ସେଇ ଜଣେ କରୁଛନ୍ତି। ତେଣୁ ତାଙ୍କ ଚରଣ ତଳେ ଆମେ ଶରଣ ପଶିଯିବା, ଶରଣ ପଶିଯିବା। ଆସନ୍ତୁ ଶ୍ରବଣ କରିବା କିଭଳି ଭାବରେ ସୃଷ୍ଟିକୁ ସର୍ଜନା କଲେ। ଗରୁଡ଼ ପୁରାଣ ପୃଷ୍ଠାକୁ ଯିବା, ଭଗବାନ କିଭଳି ଭାବରେ ସୃଷ୍ଟିକୁ ସର୍ଜନା କରୁଛନ୍ତି ଆମେ ଶ୍ରବଣ କରିବା। ତିନି ଜଣ ଯାକ ପୃଥ୍ୱୀ ସର୍ଜନା ଆଶାରେ ତାଙ୍କର ବିଷ୍ଣୁଙ୍କର ରେତରୁ ତ ଜନ୍ମ ହେଲେ ନା। ତିନି ଜଣ ଯାକ କିଛି ବାଟ ସ୍ୱର୍ଗଲୋକ ଚଳିଲେ ସତ୍ୱରେ, କିଞ୍ଚିତ ପଥ ଯାନ୍ତେ ବୋଇଲେ ମାଧବ, ପ୍ରଳୟ ଜଳ କିପରି ପୃଥ୍ୱୀ ସରଯିବ। ହୃଷିକେଶ ଗାଥା ଶୁଣି ଦେବ ବାଘାମ୍ବର ତକ୍ଷଣେ ବୋଲନ୍ତି, ଭ୍ରାତା ରୁହ ତୁମ୍ଭେ ସ୍ଥିର, ଅବିଳମ୍ବେ ଏହି ଜଳ ଦେବୀ ମୁଁ ଶୁଖାଇ, ତାହାପରେ କର୍ମ ସ୍ଥିର କର ବେନି ଭାଇ। ଏତେ କହି ମହେଶ୍ୱର 56 ଯୋଜନ ବର୍ଦ୍ଧିତ ସିନ୍ଧୁ କମିଲା 32 ଯୋଜନ। ଚତୁର୍ବିଂଶ ଯୋଜନ ଯେ ରହିଗଲା ଜଳ, ତାକୁ ପୁଣି ସଦାଶିବ କରିଲେ ପାତାଳ। ଏଥୁଅନ୍ତେ ନାରାୟଣ ଥକା ହୋଇ ଶ୍ରମେ ପନ୍ନଗ ସେଜ ପାରିଣ ଶୋଇଲେ ସେ ମାଧେ। କିଛି ଦିନ ଯୋଗ ନିଦ୍ରା ମାଧବ ହୁଅନ୍ତେ, ବେନି ଦାନବ ଜନ୍ମିଲେ ବିଷ୍ଣୁ କର୍ଣ୍ଣପଥେ। ପ୍ରଭୁ ଥକି ପଡ଼ିଛନ୍ତି ଆମମାନଙ୍କ ପାଇଁ, ଏ ସୃଷ୍ଟିକୁ ସର୍ଜନା କରିବା ପାଇଁ। ହେ ପ୍ରଭୁ, ହେ ଦୟାମୟ କରୁଣାମୟ, ତୁମର ବା ଆମେ କିଭଳି ଭାବରେ ଋଣ ଶୁଝିବୁ? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଥରେ ଚିନ୍ତା କରନ୍ତୁ, ଯଦି ଆମର ସନ୍ତାନମାନଙ୍କ ଭିତରୁ କୌଣସି ଗୋଟିଏ ସନ୍ତାନ ପିତାମାତାଙ୍କର ସେବା ଆଉ ଆଜ୍ଞାବହ ହୁଏ, ହୃଦୟରୁ କେତେ ଆନନ୍ଦ ଝରି ଆସେ। ସମସ୍ତଙ୍କ କଥା ବୁଝିଲେ ମାଆର ଗର୍ବ, ବାପାଙ୍କର ସମ୍ମାନ ବଢ଼ିଯାଏ। ତେଣୁ ଯଦି ଆମେ ପିତାମାତାଙ୍କ ପ୍ରତି ଏତେ ଭଲ ପାଉଛେ, ଶ୍ରଦ୍ଧା କରିବା, ତେବେ ମାଧବ ଯିଏ ଜଗତର ନାଥ, ଯିଏ ସର୍ବନିୟନ୍ତା, ଯାହାଙ୍କ ଲାଗି ଏ ସୃଷ୍ଟି ଚଳଚଞ୍ଚଳ, ତାଙ୍କୁ ଯଦି ଆମେ ମାତ୍ର ଯିଏ ଆମକୁ ଭଲ ଦେଖିବା ପାଇଁ, ଭଲ ଖାଇବା ପାଇଁ ସୁନ୍ଦର ସୁନ୍ଦର ଜିନିଷ ଖଞ୍ଜି ଦେଇଛନ୍ତି, ତାଙ୍କୁ ଟିକେ ମନେ ପକାଇଲେ ପ୍ରଭୁ କେତେ ଖୁସି ହୁଏ। ତେଣୁ ସେଇଥିପାଇଁ ତ ମୁଁ ସଦାସର୍ବଦା ଆପଣମାନଙ୍କୁ କୁହେ, ସେଇ ମାଧବ, ସେଇ ଦୟାମୟ, ସେଇ କରୁଣାମୟ ଦୀନବନ୍ଧୁ, ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ ସଦାସର୍ବଦା ମନନ କରିବା, ଚିନ୍ତନ କରିବା ଆଉ ସ୍ମରଣ କରିବା। ଆସନ୍ତୁ, ପ୍ରଭୁ ଆମ ପାଇଁ ଥକି ପଡ଼ିଛନ୍ତି, ଶ୍ରବଣ କରିବା। କିଛି ଦିନ ଯୋଗ ନିଦ୍ରା ମାଧବ ହୁଅନ୍ତେ, ବେନି ଦାନବ ଜନ୍ମିଲେ ବିଷ୍ଣୁ କର୍ଣ୍ଣପଥେ। ଗୋଟିକର ନାମ ମଧୁ, ଦ୍ୱିତୀୟ କୈଟଭ, ପ୍ରଳୟ ଜଳେ କ୍ଷଣକେ ପଡ଼ିଲେ ଦାନବ। ଯୋଜନ ଯୋଜନ ତାଙ୍କ ବପୁ ବିସ୍ତାରିଲେ, କ୍ଷୁଧାତୁର ଅଟ୍ଟହାସ୍ୟ କରିଣ ବୋଇଲେ, ଗିଳିବୁ ଗିଳିବୁ ଆମ୍ଭେ ବେନି ଭାଇ ଜାଣ, ଗିଳିବୁ ମରିବୁ ନିଶ୍ଚୟ ତୁମେ ତିନି ଜଣ। ଏମନ୍ତ ଭାବରେ ପରମବ୍ରହ୍ମ ନାରାୟଣ ମୁଷ୍ଟି ଆଘାତ କରିଲେ ବେନି ତତକ୍ଷଣେ। ପ୍ରଭୁଙ୍କ ଆୟୁଧ ସବୁ ନେଲେ ସେ ଛଡ଼ାଇ, ପ୍ରଳୟ ଜଳଧି ଗର୍ଭେ ସବୁ ନିକ୍ଷେପଇ। ଦୈତ୍ୟଙ୍କର କ୍ରୋଧ ଦେଖି ପ୍ରଭୁ ସନାତନ ଦେଖାଇଲେ ବିଶ୍ୱରୂପେ ଦୈତ୍ୟଙ୍କୁ ତତକ୍ଷଣ।
ତଥାପି ଦାନବ ଦୁହେଁ ଭୟ ନ କରିଲେ, ଆକଣ୍ଠ ପର୍ଯ୍ୟନ୍ତ ଗିଳି ଚାଲି ନ ପାରିଲେ। ତତକ୍ଷଣେ ନାରାୟଣ କରିଲେ ଉଦ୍ଗାର, ଆଦି ମାତାଙ୍କୁ ଚିନ୍ତିଲେ ପ୍ରଭୁ ଦାମୋଦର। ବୋଇଲେ ଗୋ ମାତା, ଯଦି ଆମ୍ଭକୁ ନତାରୁ ଦନୁଜ ବେନିକୁ ଆସି ନିହତ ନ କରୁ, ଜାଣ ତୋର ତିନି ସୁତେ ମରଣ ଲଭିବେ, ସୃଷ୍ଟି ସର୍ଜନା ଆଉ ନ ହୋଇବ କେବେ। ତୁହି ଜଗତ ଜନନୀ ବିଶ୍ୱ ଠାକୁରାଣୀ, ପ୍ରଳୟକାରିଣୀ ଦେବୀ ନିତ୍ୟ ସନାତନୀ। ତୁହି ଅଟୁ ମହାମାୟୀ, ତୁହି ଆଦି ମାତା, ତୋର ବିନେ କେହି ନାହିଁ ଆମ୍ଭ ରକ୍ଷାକର୍ତ୍ତା। ତୁହି ମହାମାୟୀ ଯେନେ ମହିକୁ ପାଳିବୁ, ସେହିପରି ଦୁର୍ଗତିରୁ ତୁ ରକ୍ଷା କରିବୁ। ତୁହି ମହାମାୟା ଯେନେ ପୃଥିବୀକୁ ପାଳିବୁ, ସେହିପରି ଭାବେ କଷ୍ଟରୁ ତାରିବୁ। ଏଥୁ ତୁ ଏଥକୁ ସାହା ଯଦି ନୋହିଣ ପାଷାଣ ହୋଇବୁ, ଦୈତ୍ୟ ବିନାଶ କରିବେଟି ଜାଣ। ବିଷ୍ଣୁଙ୍କ ଆକୁଳ ଡାକ ଶୁଣି ଠାକୁରାଣୀ ଦନୁଜାରି ହେଲେ ମହୁରୀ ରାଜ୍ୟବାସିନୀ। କପଟ ରୂପରେ ଦେବୀ ଠାକୁରାଣୀ ପହଞ୍ଚିଲେ ଦୈତ୍ୟ ପାଶେ, ନ ପାରିଲେ ଜାଣି। ମହାମାୟାଙ୍କର ଦେଖି କପଟ ରୂପକୁ ଭାବିଲେ ଦନୁଜ ନାରୀ ଲୋଡ଼ୁଛି ଆମ୍ଭକୁ। ଚିନ୍ତା କରି ଦୈତ୍ୟବେନି ହୋଇଗଲେ ସ୍ଥିର, କଲେ ନାହିଁ ବିଷ୍ଣୁ ସାଥେ ତୁମୁଳ ସମର। ସ୍ଥିର ହେବା ଦେଖି ପୁଛା କଲେ ଠାକୁରାଣୀ, କିସ ହେତୁ ସମର କର ତୁହି ଦୈତ୍ୟବେନି? ଗୋଲକ ବିହାରୀ କୃଷ୍ଣେ ଜିଣିବ କି ଦୁଇ, ମନରେ ଭାବେ ହାରିବ ତୁମ୍ଭେ ଦୁଇ ଭାଇ। ସେ ଆଶା ମୋ ଛୋଟ କଥା ଶୁଣ ଦୈତ୍ୟବୀର, ତାହାପରେ ପ୍ରଭୁ ସାଥେ କରିବ ସମର। ଦେବୀଙ୍କ ବଚନ ଶୁଣି ମଧୁ କୈଟଭ ତବ ଗିର ଶୁଣିବାକୁ ସମୟ ଭାବ। ଯେତେ ବୁଝାଉଛନ୍ତି ମା, ମଧୁ କୈଟଭ ଶୁଣିବାକୁ ନାରାଜ। କହୁଛନ୍ତି, ଗୋ ସୁନ୍ଦରୀ, ତୋତେ ବୁଝାଇଣ ବେନି ଭାଇଙ୍କର କଥା ଯଦ୍ୟପି ରଖିବ ତୋର ବାରତା, ମାନିବୁ ଶପଥଟି ଆମ୍ଭ। କି ବାରତା ବୋଲି ଦେବୀ କନ୍ଦେ ବହନ, ଦନୁଜ ଆନନ୍ଦ ମନେ ବୋଇଲେ ତତକ୍ଷଣ। ଯଦ୍ୟପି ତୁ ନାରୀ ହାରି ଅର୍ଦ୍ଧାଙ୍ଗିନ ହେବୁ, ରାଜପୁରୀ ବିଳାସ କକ୍ଷରେ ରହିବୁ। ଦନୁଜଙ୍କ କଥା ଶୁଣି ଦେବୀ ଠାକୁରାଣୀ ବୋଲନ୍ତି ଯେ ସେ ମହୁରୀ ରାଜ୍ୟର ବାସିନୀ, ମୋର ଆଉ ଏକ ବାର୍ତ୍ତା ରଖିବ ଯଦ୍ୟପି, ତେବେ ମୋର ବେନି ଭାଇ ହେବ ପତି ରୂପୀ। ମୋହିନୀ ମନ୍ତ୍ରରେ ବଶ ହୋଇଣ ଦଇତ ବୋଇଲେ ଯେ ତିନି ବାର କରୁଅଛୁ ସତ୍ୟ। ଯୋଗମାୟା ଜାଣିଲେ ଯେ ସୁଯୋଗ ମିଳିଛି, ବୋଇଲେ କରିଛ ସତ୍ୟ ଆହେ ପ୍ରାଣପତି। କାଟି କରି କରେ ମୋର ତୋଳି ଦିଅ ଶିର, ଅସତ୍ୟ ନ ହୁଏ ଆହେ ଶୁଣି ମୋର ଗିର। ଚମକି ପଡ଼ିଲା ଦୈତ୍ୟ ନାରୀ କଥା ଶୁଣି, ତଥାପି ସତ୍ୟ କରିଛି ବୋଲିଣ ସେ ଜାଣି। ବୋଇଲା ସୁନ୍ଦରୀ ମୋର ମାନିଣ ବଚନ, କ୍ଷଣକାଳ ପାଇଁ ତବ ଅଙ୍ଗେ ଦିଅ ସ୍ଥାନ। ତାହାପରେ ତବ କରେ ଶିର ସମର୍ପିବି, ନୋହିଲେ ଅସତ୍ୟ ତୋର ପାଶେ ମୁଁ ହୋଇବି। ଦନୁଜକ ବାର୍ତ୍ତା ଶୁଣି ଦେବୀ ଠାକୁରାଣୀ ଅଙ୍ଗେ ବସ ବୋଲି ହସି ବୋଇଲେ ସେ ବାଣୀ। ରଖିଲି ତୁମରି କଥା ଆଏ ବେନି ଭାଇ, ବିଳମ୍ବ ନ କର ବୋଲେ ଆହେ ଦୈତ୍ୟ ସାଇଁ। ଏ ପୌରାଣିକ କଥା ଅନେକ ଗଭୀର, ସହଜରେ ବୁଝିବା ବହୁତ କଷ୍ଟ। ତେଣୁ ଆମେ ବୁଝିବାକୁ ହେଲେ ସଦାସର୍ବଦା ପରମାତ୍ମାଙ୍କୁ ସ୍ମରଣ କରିବା। ତାଙ୍କର ଯଦି ଦୟା ହୁଏ, ତେବେ ଆମେ ଏ ଗୂଢ଼ ରହସ୍ୟକୁ ବୁଝିପାରିବା। ଶୁଣିଦେବୀ ବାର୍ତ୍ତା ବେନି ଭାଇ କୋଳେ ଯାଇ ବସିବାକୁ ଆଗଭର ହୋଇଲେ କତହିଁ। ଏହା ଦେଖି ମହାମାୟା ମାୟାରେ ତୁରିତ ଚାଲିଗଲେ କ୍ଷଣକାଳ ହେଲେ ଅନ୍ତର୍ନିଧାନ। ମାୟାର ଧବଳଗିରି ସ୍ଥାପି ମହାମାୟୀ ବିଷ୍ଣୁଙ୍କ ସୁଦର୍ଶନକୁ ଆହ୍ୱାନ କରାଇ। ଧବଳ ପର୍ବତେ ସ୍ଥିତ ମଧୁ ଯେ କୈଟଭ ସୁଦର୍ଶନ ଯାଇ ଗର୍ବ କରିଲା ସେ ଖର୍ବ। ଶିରଚ୍ଛେନ୍ନ ହୋଇଗଲା ମୃତ ଦନୁଜର, ଜାଣିଲେ ଏହି କଥାକୁ ପ୍ରଭୁ ଶିରଧର। ମୃତ ପିଣ୍ଡକୁ କରିଲେ ତୋ କରରେ ତୋଳିଣ ଧଇଲେ ଚାହିଁ କରି ଆନନ୍ଦିତ କ୍ଷଣକାଳ ହେଲେ।
ମେଦକୁ ଶ୍ରୀ ନାରାୟଣ ପ୍ରଳୟ ଜଳରେ ରକ୍ଷିଣ ଆନନ୍ଦ ମନେ ମେଦିନ ଗଢ଼ିଲେ। ତାପରେ ଶ୍ରୀ ଜଗନ୍ନାଥ ବ୍ରହ୍ମା ମହେଶ୍ୱର ଦିନମଣିକୁ ଡାକିଣ ଭାସିଲେ ଯେ ଗିର। ଯାଅ ଦୀନନାଥ ବର୍ଦ୍ଧମରୁ ପାଣି ଶୋଷି, ଶୁଖାଅ ମେଦିନୀ କ୍ଷିପ୍ର ହେ ତିମିର ଧ୍ୱଂସୀ। ଶୁଖାଇଣ ଦେଲେ ସୂର୍ଯ୍ୟ ମେଦିନୀକୁ କ୍ଷଣେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଲେ ଜଣେ ଜଣେ। ପାଦ ଭାର ସହି ନ ପାରିଣ ଯେ ମେଦିନୀ, ଦୋଦୁଲ୍ୟମାନ ହୋଇଲା ଜାଣିଲା ସେ ତିନି। ପିତାମହ କ୍ଷଣକରେ ତ୍ରିଦଣ୍ଡ ପୋତିଲେ, ଲକ୍ଷକ ଯୋଜନ ପ୍ରଭୁ ତାକୁ ଫୁଟାଇଲେ। ଏହିପରି ଭାବେ ସେହି ଦଣ୍ଡର ନାମକୁ ମେରୁ ପର୍ବତ ବୋଲିଣ ବୋଇଲେ ତାହାକୁ। ତାହାକୁ ଏହି ମେଦିନୀକୁ ଧରିଣ ରଖିଲା। ତାପରେ ଦନୁଜ ଶିର ଆକାଶ ହୋଇଲା। କିଛି କାଳ ପରେ ପୁଣି ଟଳିଲା ମେଦିନୀ। ଏ ବାରତା କ୍ଷଣ କାଳେ ବ୍ରହ୍ମା ଗଲେ ଜାଣି। କି କର୍ତ୍ତବ୍ୟ ବୋଲି ଏଠି ବହୁତ ଚିନ୍ତିଣ, ଶରୀରକୁ ଅଷ୍ଟମଲ ପ୍ରଭୁ ଉପାଡ଼ିଣ। ଅଷ୍ଟଗୋଟି ଗିରି କରି ପୋତିଲେ। ତାପରେ ପୂର୍ବରେ ଉଦେ ପର୍ବତ ନୀଳକୁ ଯୋଗିଲେ। ଦକ୍ଷିଣ ମନ୍ଦର ନୈଋତେ ବିନ୍ଧ୍ୟାଚଳ, ପଶ୍ଚିମରେ ଅସ୍ତିଗିରି ନାମ ଶ୍ୱେତାଚଳ। ମନ୍ଦରଟି ରଖିଲେ ପ୍ରଭୁ ବାୟୁ କୋଣେ, ଉତ୍ତରେ ହିମବନ୍ତକୁ ରଖେ ଖୁସି ମନେ। ଈଶାନରେ ପିତାମହ ଥାପିଲେ କୈଳାସ, ଯେଉଁଠି ବସତି କରେ ସେ ପ୍ରଭୁ ମହେଶ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସମୀଚୀନ ସମୟ ମଧ୍ୟରେ ଏ ପୌରାଣିକ କଥା ଗରୁଡ଼ ପୁରାଣ କହିବା ସମ୍ଭବ ନୁହଁ। ତେଣୁ ଆଗାମୀ ଅଧ୍ୟାୟରେ କୈଳାସ ପର୍ବତ ସ୍ଥାପନ ହେଲା, ସେଠି ଶିବ କିଭଳି ଭାବରେ ବସତି ସ୍ଥାପନ କଲେ, ସୃଷ୍ଟି କିଭଳି ଭାବରେ ଆରମ୍ଭ ହେବ, ମୁଁ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।